ଗୀତ ଆମେ ଏଠି ଗାନ କରିବା। ସମସ୍ତଙ୍କୁ ନିବେଦନ, ସମସ୍ତେ ଠିଆ ହୋଇଯିବେ।
ଆଗକେ ନେ, ଆଗକେ ନେ।
के साथ कुल 828 आपके निर्भर में हाजिर है। ବନ୍ଦେ ମାତରମ୍। ବାଲ ଗଙ୍ଗାଧର ତିଲକଙ୍କୁ କିଏ କହିଥିଲେ ସ୍ୱରାଜ ତୁମର ଅଧିକାର। ଆଜି ଆପଣମାନେ କେତେ ଭାଗ୍ୟବାନ, ଆଜି ସ୍ୱାଧୀନ ଭାରତର ପ୍ରଥମ ନାଗରିକ ଭାବରେ ଏହି ସ୍ୱାଧୀନତା ସ୍ୱାଦକୁ ଆସ୍ୱାଦନ କରୁଛୁ। ଭଳି ଆମେ ସ୍ୱାଧୀନତାର ସ୍ୱାଦକୁ ଆସ୍ୱାଦନ କରୁ। ଜାତୀୟତା ପ୍ରୀତିର ମହାଭାବ ଉଦ୍ଭୂତ କରିଛନ୍ତି। ଧୀରେ ଧୀରେ ମୁଖ୍ୟ ଅତିଥି ଆଜିକାର ଅଂଶଗ୍ରହଣକାରୀ ପ୍ୟାରେଡ ଦଳମାନଙ୍କୁ ନିରୀକ୍ଷଣ କରିବା ପାଇଁ ଧୀରେ ଧୀରେ ଅଗ୍ରସର ହେଉଛନ୍ତି। ବନ୍ଧୁଗଣ, ଆଜି ମନେ ପଡ଼େ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କୁ, ଯିଏ ଆଜାଦ ହିନ୍ଦ ଫୌଜ ଗଠନ କରି କହିଥିଲେ, "ମୋତେ ରକ୍ତ ଦିଅ, ମୁଁ ତୁମକୁ ଦେବି ସ୍ୱାଧୀନତା।" ଆଜି ସେମିତି ଏକ ପରିଦୃଶ୍ୟ ଏହି ଫୁଟବଲ ପଡ଼ିଆରେ ଦୃଶ୍ୟମାନ ହୁଏ।
ସମସ୍ତଙ୍କୁ ମୋର ଜୁହାର। ଆଜି ଏହି ପବିତ୍ର 80ତମ ସ୍ୱାଧୀନତା ଦିବସ 2026 ଅବସରରେ ବଲାଙ୍ଗୀର ଜିଲ୍ଲାର ଏ ପୁଣ୍ୟଭୂମି ଓ ସମସ୍ତ ପୁଣ୍ୟାତ୍ମା ମାନଙ୍କୁ ମୋର ପ୍ରଣାମ କରୁଛି। ଜିଲ୍ଲାର ସମସ୍ତ ସ୍ୱାଧୀନତା ସଂଗ୍ରାମୀ, ଶହୀଦ ବରପୁତ୍ର ମାନଙ୍କୁ ମୁଁ ମୋର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହିତ ଆଜି ଏଠାରେ ସମବେତ ଥିବା ସମସ୍ତ ବରେଣ୍ୟ ବ୍ୟକ୍ତିବିଶେଷ, ଅତିଥିଗଣ, ବଲାଙ୍ଗୀର ଜିଲ୍ଲାର ସମସ୍ତ ଯୁବବନ୍ଧୁ ତଥା ଜିଲ୍ଲାବାସୀଙ୍କୁ ଆଜିର ଏ ଜିଲ୍ଲା ସ୍ତରୀୟ ସ୍ୱାଧୀନତା ଦିବସର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜ୍ଞାପନ କରୁଛି। ବନ୍ଧୁଗଣ, ଆମେମାନେ ସମସ୍ତେ ଜାଣନ୍ତି 1947 ମସିହା ଅଗଷ୍ଟ 15 ତାରିଖ ଦିନ ଆମ ଦେଶ ବ୍ରିଟିଶ ଶାସନରୁ ମୁକ୍ତ ହୋଇ ସ୍ୱାଧୀନ ହେଇଥିଲା। ବ୍ରିଟିଶ ସାମ୍ରାଜ୍ୟବାଦୀ ଶକ୍ତିର ଶୋଷଣ, ତାର ଲୁଣ୍ଠନ, ଅତ୍ୟାଚାର ବିରୁଦ୍ଧରେ ଲଢି ସ୍ୱାଧୀନତା ସଂଗ୍ରାମୀମାନେ ନିଜ ଜୀବନକୁ ଯେଉଁଭଳି ଭାବରେ ଉତ୍ସର୍ଗ କରିଥିଲେ, ଆଜି ଆମେ ତାହାକୁ ମନେ ପକାଉଛନ୍ତି ସତ, ସଂକଳ୍ପ ମଧ୍ୟ ନେଉଛନ୍ତି ଆଗାମୀ ପିଢି ଭିତରେ ସେ ଭାବନା ପ୍ରବାହିତ ହେଉ, ଆଗାମୀ ପିଢି ସେ କଥାକୁ ସ୍ମରଣ କରୁ। ତେଣୁ ନିଶ୍ଚିତ ଭାବରେ ଆଜି ଆମର ଦେଶ ଓ ଜାତି ପାଇଁ ଇଏ ଗର୍ବ ଓ ଗୌରବର ଦିନ। ବନ୍ଧୁଗଣ, ଆମ ଦେଶର ସ୍ୱାଧୀନତା ପ୍ରାପ୍ତି ନିମନ୍ତେ ଅନେକ ସଂଘର୍ଷ ସଂଘାତ କରିବାକୁ ପଡ଼ିଛି। ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ ଠାରୁ ଆରମ୍ଭ କରି ବୀର ପୁରୁଷ ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଗୋପାଳ କୃଷ୍ଣ ଗୋଖଲେ, ଲାଲା ଲଜପତ ରାୟ, ବାଲ ଗଙ୍ଗାଧର ତିଲକ, ବିପିନ ଚନ୍ଦ୍ର ପାଲ, ଶହୀଦ ଭଗତ ସିଂ, ଖୁଦିରାମ, ଉତ୍କଳମଣି ଗୋପବନ୍ଧୁ ଦାସ, ଡକ୍ଟର ହରେକୃଷ୍ଣ ମହତାବ, ଗୋପବନ୍ଧୁ ଚୌଧୁରୀଙ୍କ ଠାରୁ ଆରମ୍ଭ କରି ନବକୃଷ୍ଣ ଚୌଧୁରୀ, ମାଳତୀ ଦେବୀ, ରମା ଦେବୀ, ଶହୀଦ ଲକ୍ଷ୍ମଣ ନାୟକ, ବୀର ସୁରେନ୍ଦ୍ର ସାଏ, ବାଘା ଯତୀନ, ବାଜି ରାଉତ, କୁନ୍ତଳା କୁମାରୀ ସାବତ, ସରଳା ଦେବୀ, ଅନ୍ନପୂର୍ଣ୍ଣା ମହାରଣା, ଶୈଳଭାମା, ଶୈଳବାଳା ଦାସ, ରମା ଦେବୀ, ପରି ବେୱା, କୃଷ୍ଣା ମହାନ୍ତି, ପାର୍ବତୀ ଗିରି, କେତେ ଯେ ବରପୁତ୍ର ମାନେ ତାଙ୍କର ଜନ ଜୀବନ ଧନ ମନ ତନ ସବୁ କିଛି ଅର୍ପଣ କରିଦେଇଛନ୍ତି। ଆଜି ସମସ୍ତେ ଆମର ଚିର ନମସ୍ୟ, ଚିର ପ୍ରଣମ୍ୟ। ବନ୍ଧୁଗଣ, ଚଳିତ ବର୍ଷ ସ୍ୱାଧୀନତା ଦିବସର ଯେଉଁ ଅଭିବ୍ୟକ୍ତି ରହିଛି ବା ଥିମ୍ ରହିଛି, ସେ ହେଉଛି "Honouring the freedom, inspiring the future"। ଯେତେବେଳେ ଆମେ ଅନରିଂ ଦ ଫ୍ରିଡମର କଥା କହୁଛନ୍ତି, ଫ୍ୟୁଚରକୁ ଇନ୍ସପାୟାର କରିବାର କଥା କହୁଛନ୍ତି, ବୋଧ ହୁଏ ବଲାଙ୍ଗୀର ମାଟି ସର୍ବଶ୍ରେଷ୍ଠ ମାଟି, ଯେଉଁଥିରେ ଆମେ ଫ୍ରିଡମକୁ ଅନର ମଧ୍ୟ କରିଛନ୍ତି ଏବଂ ଫ୍ୟୁଚରକୁ ଇନ୍ସପାୟାର କରିବାର ଶକ୍ତି ଓ ସାମର୍ଥ୍ୟ ମଧ୍ୟ ରଖୁଛନ୍ତି। ବଲାଙ୍ଗୀର ଜିଲ୍ଲାର ଚାଣ୍ଟି ମୁଣ୍ଡାର କଥା କୁହନ୍ତୁ, ଟିଟଲାଗଡ଼, ରେଙ୍ଗାଲି, ପାଟନାଗଡ଼ ଠାରୁ ଆରମ୍ଭ କରି ଆଗଲପୁର, ପିପିଲିଟା, ବଙ୍ଗୋମୁଣ୍ଡା ଆଦି ଅଞ୍ଚଳରେ ମୁକ୍ତି ସଂଗ୍ରାମ ସମୟରେ ଯେଉଁଭଳି ଭାବରେ ଆନ୍ଦୋଳନ ତୀବ୍ରତର ଗତି ଦେଇଥିଲା, ମୁଁ ନିଶ୍ଚିତ ଭାବରେ କହିବାକୁ ଚାହେଁ, କେବଳ ଜିଲ୍ଲା ନୁହେଁ, କେବଳ ରାଜ୍ୟ ନୁହେଁ, ସାରା ଭାରତ ବର୍ଷକୁ ଏ ବଲାଙ୍ଗୀର ଜିଲ୍ଲା ସେ ସମୟରେ ଗୋଟେ ଦିଶା ନିର୍ଦ୍ଦେଶ ପ୍ରଦାନ କରିଥିଲା।
ମଞ୍ଚ ଆଡ଼କୁ ଅଗ୍ରସର ହେଉଛନ୍ତି Armed Police Reserve Platoon Commander SI Artatrana ଭୋଇଙ୍କ ନେତୃତ୍ୱରେ ପୁରା ଟିମ୍। ବନ୍ଧୁଗଣ, ଏ ଦୃଶ୍ୟ ସମସ୍ତଙ୍କ ହୃଦୟ ତନ୍ତ୍ରୀକୁ ଥରେଇ ଦିଏ, ସମସ୍ତଙ୍କୁ ସେଇ ଇତିହାସର ପୃଷ୍ଠାକୁ ପୁଣି ଥରେ ଓଲଟାଇବା ପାଇଁ ସମସ୍ତଙ୍କୁ ବାଧ୍ୟ କରେ।
ଦିନେଶ କୁମାର ସାହୁ।
ବନ୍ଧୁଗଣ, ପରେ ପରେ ଆସୁଛନ୍ତି ଡିଷ୍ଟ୍ରିକ୍ଟ ହୋମ ଗାର୍ଡ, ଯେଉଁମାନେ ସାରା ଜିଲ୍ଲାକୁ ସୁରକ୍ଷା ପ୍ରଦାନ କରୁଛନ୍ତି। ପ୍ଲାଟୁନ କମାଣ୍ଡର ସୁଧୀର କୁମାର ସାହୁଙ୍କ ନେତୃତ୍ୱରେ ଅତ୍ୟନ୍ତ ସୁନ୍ଦର ପରିପାଟୀ, ଅତ୍ୟନ୍ତ ଅନୁଶାସିତ ଶୃଙ୍ଖଳିତ ପଦଚାଳନା ମାଧ୍ୟମରେ ସେମାନେ ଅଗ୍ରସର ହେଉଛନ୍ତି, ସମସ୍ତଙ୍କ ମନକୁ ଛୁଉଁଛନ୍ତି। ପରେ ପରେ ଆସୁଛନ୍ତି NCC Rajendra University Platoon Commander Abhishek Patnaik, flag bearer, police Kandi. ତାପରେ ପଛେ ପଛେ ଆସୁଛନ୍ତି NCC Women's College, Lakshmi Sahu, Platoon Commander, flag bearer Pratibha Meher. ତାପରେ ଆସନ୍ତି NCC Government Girls High School Platoon Commander Sunita Mod, Gitarani Thakur. NCC ହେଉଛି ସେଇ ଦଳ, ଭାରତ ସରକାରଙ୍କ ପ୍ରତିରକ୍ଷା ମନ୍ତ୍ରଣାଳୟ ବିଭାଗ ଦ୍ୱାରା ଯୁବକମାନଙ୍କ ଭିତରେ ଶୃଙ୍ଖଳା ଏବଂ ଏକତାର ବାର୍ତ୍ତା ଯେ ପ୍ରଦାନ କରନ୍ତି, ସେମାନଙ୍କୁ ଦେଶପ୍ରେମ ଭାବରେ ଉଦ୍ବୁଦ୍ଧ କରନ୍ତି। ତାପରେ ଆସୁଛନ୍ତି ଏନସିସି ପିଟି ଏକାଡେମୀର କଣ୍ଟିଜେଣ୍ଟ ମାନେ, ପ୍ଲାଟୁନ କମାଣ୍ଡର ନିରଞ୍ଜନ ସିଂ, ଫ୍ଲେଗ ବେୟରର ହିମାଂଶୁ ନାୟକଙ୍କ ନେତୃତ୍ୱରେ ପୁରା ଦଳ ଅତି ସୁନ୍ଦର ଭାବରେ ମୁଖ୍ୟ ଅତିଥିଙ୍କର ଆଜି ଆଖି ମିଶାଇ ସେମାନେ ବନ୍ଧୁଗଣ, ତାପରେ ଆସୁଛନ୍ତି ଏନସିସି ବିଆର ହାଇସ୍କୁଲର ଛାତ୍ରଛାତ୍ରୀମାନେ, ପ୍ଲାଟୁନ କମାଣ୍ଡର ଅଭିନନ୍ଦନ ଦଲବେହେରା, ଫ୍ଲେଗ ବେୟରର ଜିତେନ୍ଦ୍ର କୁମାର ସାଇଙ୍କ ନେତୃତ୍ୱରେ ପୁରା ଦଳ ଅତ୍ୟନ୍ତ ସୁନ୍ଦର ପଦଚାଳନା। ତାପରେ ଆସୁଛନ୍ତି ଏନସିସି ଟାଉନ ବଏଜ ହାଇସ୍କୁଲର ଛାତ୍ରମାନେ, ପ୍ଲାଟୁନ କମାଣ୍ଡର ଦେବନାଥ, ଫ୍ଲେଗ ବେୟରର ଆଶୁତୋଷ ପଟ୍ଟନାୟକ। ବନ୍ଧୁଗଣ, ଶୃଙ୍ଖଳା ଏବଂ ଅନୁଶାସନର ଏ ସୁନ୍ଦର କଣ୍ଟିଜେଣ୍ଟ ମାନେ ଦୀର୍ଘ ଦିନର ପରିଶ୍ରମ ଆଜି ଆପଣଙ୍କ ସାମ୍ନାରେ ପ୍ରଦର୍ଶନ କରୁଛନ୍ତି। ଏନସିସି କେନ୍ଦ୍ରୀୟ ବିଦ୍ୟାଳୟ ପ୍ଲାଟୁନ କମାଣ୍ଡର ପ୍ରିୟାଂଶୁ କୁମାର ମିଶ୍ର, ଫ୍ଲେଗ ବେୟରର କାନ୍ତିକା ମିଶ୍ରଙ୍କ ନେତୃତ୍ୱରେ। ତାପରେ ଆସନ୍ତି Scout Bihar High School Platoon Commander Anshuman Das, flag bearer Vishwanath Bharati. ପଛରେ ଅଛନ୍ତି ସ୍କାଉଟ ପିପି ଏକାଡେମୀର ଛାତ୍ରମାନେ, ପ୍ଲାଟୁନ କମାଣ୍ଡର ଶ୍ଲୋକ ନାରାୟଣ ସିଂଦେଓ, ଫ୍ଲେଗ ବେୟରର ବିଶ୍ୱଜିତ ପ୍ରଧାନ। ତାପରେ ଆସୁଛନ୍ତି ସ୍କାଉଟ ବିଦ୍ୟା ମନ୍ଦିର ପ୍ଲାଟୁନ କମାଣ୍ଡର ପ୍ରୟାସ ମହାରଣା, ଫ୍ଲେଗ ବେୟରର ଦିନେଶ କୁମାର ସାହୁ। ବନ୍ଧୁଗଣ, ସମାଜ ସେବା ହିଁ ଆମର ଧର୍ମ। ବିପଦରେ ପଡ଼ିଥିବା ଲୋକଙ୍କୁ ସହାୟତା କରିବା ଆମର କର୍ମ, ପରିବେଶ ସୁରକ୍ଷା ଆମର ଧର୍ମ। ଏହିସବୁ ବାର୍ତ୍ତା ପ୍ରଦାନ କରି ସ୍କାଉଟ ବାହିନୀ ଧୀରେ ଧୀରେ ଅଗ୍ରସର ହେଉଛନ୍ତି, ମଞ୍ଚକୁ ଅତିକ୍ରମ କରୁଛନ୍ତି। ସ୍କାଉଟ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଗଲପଡ଼ା ପ୍ଲାଟୁନ କମାଣ୍ଡର ପ୍ରିୟାଂଶୁ କୁଟେଲ, ଫ୍ଲେଗ ବେୟରର ସୌମିତ୍ର ନେତୃତ୍ୱରେ।
ତତ୍ପରେ ଆସୁଛନ୍ତି Scout Montessori Public School platoon commander Adarsh Kumar, flag bearer Prabhat ସାହୁଙ୍କ ନେତୃତ୍ୱରେ।
Platoon commander Flag bearer Narendra ବାଗଙ୍କ ନେତୃତ୍ୱରେ ପଛରେ ଆସୁଛନ୍ତି Red Cross Government Girls High School platoon commander
ଆସୁଛନ୍ତି scout ଅଛନ୍ତି ଶିଶୁ ବିଦ୍ୟା ମନ୍ଦିର କଲେଜର platoon commander Sai Swarup Patel, flag bearer Somnal ଅର୍ଥଙ୍କ ନେତୃତ୍ୱରେ।
Aarti ସ୍ୱାଇଁଙ୍କ ନେତୃତ୍ୱରେ। ସେବାର ସମସ୍ତଙ୍କୁ ଆହ୍ୱାନ ଜଣାଇ ଆସୁଛନ୍ତି Red Cross Centurion Public Platoon commander Prinali Kumar, flag bearer ବାଗଙ୍କ ନେତୃତ୍ୱରେ।
ବନ୍ଧୁଗଣ, ତତ୍ପରେ ଆସୁଛନ୍ତି ଝାନ୍ସୀ ରାଣୀ ଲକ୍ଷ୍ମୀବାଇଙ୍କୁ ନିଜର ଜୀବନର ଆଦର୍ଶ ଭାବେ ଗ୍ରହଣ କରିଥିବା ସେଇ ଭଉଣୀମାନେ, ଛାତ୍ରୀମାନେ।
Civilian GIDM college ଛାତ୍ରମାନେ platoon commander Krishna Behera, flag bearer Satyaprada ଅଛନ୍ତି।
Guide Government Girls High School platoon commander Sagarika Ib, flag bearer Rachna Nayak.
GSM college Vasudeva Mishra, flag bearer Behera.
ପଛରେ ଆସୁଛନ୍ତି Guide Town High School Priyambada Guruni, platoon commander, flag bearer Anubhav ନେତୃତ୍ୱରେ।
ବନ୍ଧୁଗଣ, ଆମେ ନାଗରିକ, ଆମର କର୍ତ୍ତବ୍ୟ ରହିଛି ଆମର ସବୁ କର୍ତ୍ତବ୍ୟକୁ ସମ୍ପାଦନ କରିବା ପାଇଁ। ତେବେ ଯାଇ ଦେଶ ଆଗକୁ ଯିବ, ତେବେ ଯାଇ ଭାରତ ବିକଶିତ ରାଷ୍ଟ୍ର ଭାବରେ ପରିଗଣିତ ହେବ।
ପଛରେ ଆସୁଛନ୍ତି ଗାଇଡ୍ ବିଶ୍ୱ କଲେଜର platoon commander Nikhil Gatia, Aishwarya Das.
ପଛରେ ଅଛନ୍ତି civilian ଛାତ୍ରମାନେ, Platoon commander Swagat Panda, ସ୍ମୃତିରେଖା ମିଶ୍ରଙ୍କ ନେତୃତ୍ୱରେ ପୁରା ମୁଖ୍ୟ ଅତିଥିଙ୍କ ଆଖି ଆଖି ମିଶାଇ ତାଙ୍କୁ ଅଭିବାଦନ ଜଣାଉଛନ୍ତି, ତାଙ୍କୁ ସଲାମି ଜଣାଉଛନ୍ତି।
ପଛରେ ଅଛନ୍ତି ଶିଶୁ ମନ୍ଦିର ତରପଡ଼ା ପବିତ୍ର ସାହୁ, ଫ୍ଲାଗ ବେୟରର ଅପର୍ଣ୍ଣା।
ତତ୍ପରେ ଆସୁଛନ୍ତି ସିଭିଲିଆନ ଏକାଡେମିକ ହାଇଟ୍ସ ପବ୍ଲିକ ସ୍କୁଲର ଛାତ୍ରମାନେ, platoon commander Simanchal Panda, flag bearer Shyam Shankar ପଣ୍ଡାଙ୍କ ନେତୃତ୍ୱରେ। ପଛେ ପଛେ ଆସୁଛନ୍ତି ସମସ୍ତ କର୍ତ୍ତବ୍ୟ ସମ୍ପାଦନ କରିବାର ବାର୍ତ୍ତା ପ୍ରଦାନ କରି civilian Centurion Public School platoon commander Suryavanshi Singh, flag bearer Abhijit ବାଗଙ୍କ ନେତୃତ୍ୱରେ। ତତ୍ପଛରେ ଅଛନ୍ତି
ତତ୍ପରେ ଆସୁଛନ୍ତି ଗାଇଡ୍ ଶିଶୁ ମନ୍ଦିର Kadapada Lopamudra Sahu, Aparna Sahu, Aparna ସାହୁଙ୍କ ନେତୃତ୍ୱରେ।
civilian Vidya Bharati Residential School platoon commander Krishna Sahu, flag bearer Soham ସାହୁଙ୍କ ତତ୍ପଛରେ ଆସୁଛନ୍ତି ବସୁଧୈବ କୁଟୁମ୍ବକମର ବାର୍ତ୍ତା ନେଇ ସିଭିଲିଆନ ବିଶ୍ୱ ବିଦ୍ୟା ମନ୍ଦିର ଛାତ୍ରମାନେ, ପ୍ଲାଟୁନ କମାଣ୍ଡର ଭାରତ ଭୂଷଣ ମିଶ୍ର, ଫ୍ଲେଗ ବେୟରର ସଚିନ ଭୋଇଙ୍କ ନେତୃତ୍ୱରେ।
ପଛରେ ଅଛନ୍ତି guide Shri Chaitanya High School platoon commander Dipali Oram, flag bearer Sakshita ଭୋଇଙ୍କ ନେତୃତ୍ୱରେ। ବନ୍ଧୁଗଣ, ଏଇ ମାଟି ସରୋଜିନୀ ନାଇଡୁଙ୍କର ମାଟି, ଏଇ ମାଟି ହେଉଛି ନାରୀ ବିପ୍ଳବଙ୍କର ମାଟି। ସେମାନଙ୍କର ଚେତନାକୁ ଆଦର୍ଶ କରି ନିଜ ଜୀବନକୁ ଅନୁପ୍ରାଣିତ କରିଥିବା Guide Ideal Public School platoon commander Pragya Paramita Panda, flag bearer Aparna ସାହୁଙ୍କ ନେତୃତ୍ୱରେ।
ପଛରେ civilian IDM platoon commander Sarvesh Meher, flag bearer Gagan ବିହେକର ପରିଚାଳନାରେ ପୁରା ଟିମ୍।
ପଛରେ ଅଛନ୍ତି Guide Academic Heights Public School platoon commander Smriti Urmila, flag bearer Jyoti Sahu.
ତତ୍ପରେ ଆସୁଛନ୍ତି civilian Stanford ସ୍କୁଲର ଛାତ୍ରମାନେ, Haridas, Flag bearer Kavyas Gopy ନାୟକର ପୁରା ପରିଚାଳନାରେ।
ଗୋଟେ ବନ୍ଧୁଗଣ, ସେବା ମାନବ ଧର୍ମ ହିଁ, ମାନବ ସେବା ହିଁ ମାଧବ ସେବା। Service to humanity, service to God, ଏହି ବାର୍ତ୍ତା ନେଇ ଆସୁଛନ୍ତି ରେଡ୍ କ୍ରସ୍ ହାଇସ୍କୁଲର ଛାତ୍ରମାନେ।
ଧୀରେ ଧୀରେ ମଞ୍ଚ ଆଡ଼କୁ ଅଗ୍ରସର ହେଉଛନ୍ତି ଏବଂ ମୁଖ୍ୟ ଅତିଥିଙ୍କୁ ସେମାନେ ଅଭିବାଦନ ଜଣାଉଛନ୍ତି।
Platoon commander Bhaskar Rohidas, flag bearer Narendra ବାଗଙ୍କ ନେତୃତ୍ୱରେ। ପଛରେ ଆସୁଛନ୍ତି Red Cross Government Girls High School platoon commander Neha Maharana, flag bearer Aarti ସ୍ୱାଇଁଙ୍କ ନେତୃତ୍ୱରେ। ପଛରେ ସେବାର ସମସ୍ତଙ୍କୁ ଆହ୍ୱାନ ଜଣାଇ ଆସୁଛନ୍ତି Red Cross Centurion Public School platoon commander Priyali Kumar, flag bearer Abhijit ରାୟଙ୍କ ନେତୃତ୍ୱରେ।
ତ୍ରିପାଠୀଙ୍କ ନେତୃତ୍ୱରେ ପୁରା ପରିସରକୁ ରୋଶନୀରେ ଭରିବା ପାଇଁ ଆସୁଛନ୍ତି civilian
ତତ୍ପରେ ଆସୁଛନ୍ତି ସିଭିଲିଆନ ଜିଆଇଟିଏମ୍ କଲେଜ ଛାତ୍ରମାନେ, platoon commander Krishna Behera, flag bearer Satyaprada Raut.
ଛାତ୍ରଛାତ୍ରୀମାନେ।
ପଛରେ ଅଛନ୍ତି civilian GSM college platoon commander Barendra Keonjhar Mishra, flag bearer Prasad Behera.
ପ୍ରବାସ ଦେଶ ଦ୍ୱିତୀୟ
ବନ୍ଧୁଗଣ, ଆମେ ନାଗରିକ, ଆମର କର୍ତ୍ତବ୍ୟ ରହିଛି ଆମର ସବୁ କର୍ତ୍ତବ୍ୟକୁ ସମ୍ପାଦନ କରିବା ପାଇଁ।
ପୁଣି ନେଇ ଯାଉଛନ୍ତି ସିଭିଲିଆନ ଓଡ଼ିଆ ପ୍ଲାଟୁନ କମାଣ୍ଡର ତିୱାରୀ,
ତେବେ ଯାଇ ଦେଶ ଆଗକୁ ଯିବ, ତେବେ ଯାଇ ଭାରତ ବିକଶିତ ରାଷ୍ଟ୍ର ଭାବରେ ପରିଗଣିତ ହେବ। ପଛରେ ଅଛନ୍ତି ସିଭିଲିଆନ ୱେବ୍ ପଥର ସେବାର ଛାତ୍ରମାନେ, ପ୍ଲାଟୁନ କମାଣ୍ଡର ସ୍ୱାଗତ ପଣ୍ଡା, ଫ୍ଲେଗ ବେୟରର ସ୍ମୃତିରେଖା ମିଶ୍ରଙ୍କ ନେତୃତ୍ୱରେ ପୁରା ଦଳ ମୁଖ୍ୟ ଅତିଥିଙ୍କ ଆଖି ଆଖି ମିଶାଇ ତାଙ୍କୁ ଅଭିବାଦନ ଜଣାଉଛନ୍ତି, ତାଙ୍କୁ ସଲାମି ଜଣାଉଛନ୍ତି। ତତ୍ପରେ ଆସୁଛନ୍ତି ସିଭିଲିଆନ ଏକାଡେମିକ ହାଇଟ୍ସ ପବ୍ଲିକ ସ୍କୁଲର ଛାତ୍ରମାନେ, platoon commander Simanchal Panda, flag bearer Shyam Shankar ପଣ୍ଡାଙ୍କ ନେତୃତ୍ୱରେ। ପଛେ ପଛେ ଆସୁଛନ୍ତି ସମସ୍ତ କର୍ତ୍ତବ୍ୟ ସମ୍ପାଦନ କରିବାର ବାର୍ତ୍ତା ପ୍ରଦାନ କରି civilian Centurion Public School platoon commander Suryavanshi Singh, flag bearer Abhijit ବାଗଙ୍କ ନେତୃତ୍ୱରେ। ତତ୍ପଛରେ ଅଛନ୍ତି civilian Vidya Bharati Residential School platoon commander Krishna Sahu, flag bearer Soham ସାହୁଙ୍କ ନେତୃତ୍ୱରେ। ତତ୍ପଛରେ ଆସୁଛନ୍ତି ବସୁଧୈବ କୁଟୁମ୍ବକମର ବାର୍ତ୍ତା ନେଇ ସିଭିଲିଆନ ବିଶ୍ୱଆତ୍ମା ବିଦ୍ୟା ମନ୍ଦିର ଛାତ୍ରମାନେ, platoon commander Bharat Bhushan Mishra, flag bearer Sachin ଭୋଇଙ୍କ ନେତୃତ୍ୱରେ। ପଛରେ ଅଛନ୍ତି ସିଭିଲିଆନ ଆଇଡିଏମ୍ ପବ୍ଲିକ ସ୍କୁଲର ଛାତ୍ରମାନେ, platoon commander Sarvesh Meher, flag bearer Ronak ବିହେକର ପରିଚାଳନାରେ ପୁରା ଟିମ୍। ତତ୍ପରେ ଆସୁଛନ୍ତି ସିଭିଲିଆନ ଷ୍ଟାନଫୋର୍ଡ ସ୍କୁଲର ଛାତ୍ରମାନେ, platoon commander Prince Mahida, flag bearer Kavyas Gopy ନାୟକର ପୁରା ପରିଚାଳନାରେ। ତତ୍ପରେ ଆସୁଛନ୍ତି, ଧୀରେ ଧୀରେ ମଞ୍ଚ ଆଡ଼କୁ ଅଗ୍ରସର ହେଉଛନ୍ତି ଏବଂ ମୁଖ୍ୟ ଅତିଥିଙ୍କୁ ସେମାନେ ଅଭିବାଦନ ଜଣାଉଛନ୍ତି। ଧୀରେ ଧୀରେ ଆସୁଛନ୍ତି civilian Montessori Public School platoon commander Sarnath Sarang Mahato ଏବଂ ଫ୍ଲେଗ ବେୟରର ତେଜସ୍ ତ୍ରିପାଠୀଙ୍କ ନେତୃତ୍ୱରେ। ପୁରା ପରିସରକୁ ରୋଶନୀରେ ଭରିବା ପାଇଁ ଆସୁଛନ୍ତି ସିଭିଲିଆନ ରୋଶନୀ ପବ୍ଲିକ ସ୍କୁଲର
ଛାତ୍ରଛାତ୍ରୀମାନେ ପ୍ଲାଟୁନ କମାଣ୍ଡର ଦିଲୀପ ନାୟକ, ଫ୍ଲେଗ ବିୟରର ସୋନାଲି ମହାପାତ୍ରଙ୍କ ନେତୃତ୍ୱରେ ଏବଂ ସଭା ଶେଷରେ ସମସ୍ତଙ୍କୁ ଦେଶ ପ୍ରେମର, ଦେଶ ପ୍ରୀତିର ଜାତୀୟତା ପ୍ରୀତିର ମନ୍ତ୍ର ପୁଣି ଦେଇ ଯାଉଛନ୍ତି ସିଭିଲିଆନ ଓରିଏଣ୍ଟାଲ ପବ୍ଲିକ ସ୍କୁଲର ଛାତ୍ରୀମାନେ ପ୍ଲାଟୁନ କମାଣ୍ଡର ଇତିଶ୍ରୀ ବାରି ଏବଂ ଫ୍ଲେଗ ବିୟରର ନନ୍ଦିନୀ ହରପାଲଙ୍କ ନେତୃତ୍ୱରେ।